And welcome back to my another vlog. ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। I Hope ଆପଣ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ ଆପଣ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ। ଆଉ ଯିଏ ବି ନ୍ୟୁ ମେମ୍ବର ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଯଦି ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଗକୁ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରିବା। ସୋ ଆପଣମାନେ ତ ଜାଣିସାରିଲେଣି ଥମ୍ବନେଲ୍ରୁ କି ଆମେ କୁଆଡ଼େ ଆଜି ବୁଲିବା ପାଇଁ ଯାଉଛେ। ଇଏ ସେଇଟା ହେଉଛି ସିମ୍ଫୋନି ମଲ୍। ଭୁବନେଶ୍ୱର କଟକ ମଝିରେ ଅଛି ସେଇ ମଲ୍ଟେ। ଆଉ ଏତେ ବି ବଡ଼ ନୁହେଁ, ବଟ୍ ସୁଇଟେବୁଲ୍ ଜାଗାଟେ ସେଇଟା। ଆକ୍ଚୁଆଲି ବସିବାକୁ ବି ବହୁତ ଭଲ ପ୍ଲେସ୍ ଗୁଡ଼ାକ ଅଛି। ତ ଚାଲନ୍ତୁ, ଆମେ ଯାଇକି ସେଇଠି ବୁଲିବା ଆଉ ଦେଖିବା କ'ଣ କ'ଣ ସବୁ ଷ୍ଟୋର୍ ଅଛି ସେଇଠି। ଆଉ ଗୋଟେ କଥା ହେଲା, ମୋର ହେଲମେଟ୍ ଗୋଟେ ଦରକାର, ତ ମୁଁ ହେଲମେଟ୍ ଆଜି କିଣିବି। ତ ଚାଲନ୍ତୁ, ଆଗ ହେଲମେଟ୍ କିଣିନେବା, ତାପରେ ହେଉଛି ଆମେ ବୁଲିବାକୁ ଯିବା। କିନ୍ତୁ ମୁଁ ବାଟରେ କଥା ହେବିନି, କାହିଁକିନା ମୋତେ ବହୁତ ଡର। ମୋବାଇଲ ଚୋର ଏଠି ବହୁତ ବୁଲୁଛନ୍ତି। ତ ସେଇଠିକି ପହଞ୍ଚି ସାରିକି ମୁଁ ଆପଣମାନଙ୍କ ସହିତ କଥା ହେବି।
ମୁଁ ଏବେ ସୋରୁମ୍ରେ ପହଞ୍ଚିଗଲି। ସପ୍ର ନାଁ ହେଉଛି ବନଦୁର୍ଗା କାଇନେଟିକ୍ ୱାର୍ଲଡ। ଏଇଟା ବମିଖାଲ ଓଭରବ୍ରିଜ୍ ତଳେ ହିଁ ଅଛି। ତ ଭିତରକୁ ଯାଇକି ଦେଖିବା କ'ଣ କ'ଣ ସବୁ ଭେରାଇଟିସ୍ ଅଛି ଆଉ ଚୁଜ୍ କରିବା। ମୁଁ ଏବେ ସୋରୁମ୍ ଭିତରକୁ ଏଣ୍ଟ୍ରି କରିଗଲିଣି ଆଉ ସେଇଠି ଆମେ ଦେଖିବା କ'ଣ କ'ଣ ସବୁ ଭେରାଇଟିସ୍ ଅଛି ଆଉ ମୋତେ କେଉଁଟା ଭଲ ଲାଗିବ। ଦେଖନ୍ତୁ, ବହୁତ ଗୁଡ଼ାଏ ହେଲମେଟ୍ ଏଇଠି ଅଛି ଆଉ ବହୁତ ଭେରାଇଟିସ୍ର ବି ଅଛି, ସ୍ପୋର୍ଟସ୍ ବାଇକ୍ ପାଇଁ ବି ଅଛି। ଏବେ ମୁଁ କିଛି ଟ୍ରାଏ କରିକି ଦେଖିବି, ମୋତେ ଯେଉଁଟା ପସନ୍ଦ ହେବ ମୁଁ ନେଇକି ଯିବି। ଇଏ ଗୋଟେ ହେଲମେଟ୍ ଦେଖନ୍ତୁ, ମୁଁ ଟ୍ରାଏ କରୁଛି। ମୋତେ ସିଏ ଦେଲେ ଟ୍ରାଏ କରିବା ପାଇଁ ଆଉ ଦେଖୁଛି ମୋ ମୁଣ୍ଡଟା ଆକ୍ଚୁଆଲି ବହୁତ ହି ବଡ଼ ଦେଖାଯାଉଛି ଏଥିରେ। ଆଉ ହେଲା ଆଉ ବି କିଛି ମୁଁ ଟ୍ରାଏ କରିବି, ଦେଖିବା ସେଇଟା କେମିତି କ'ଣ ଲାଗୁଛି। ତ ଆପଣମାନଙ୍କୁ ଏଇଟା ଭଲ ଲାଗୁଛି ନା ନାହିଁ ମୋତେ କୁହନ୍ତୁ। ଇଏ ଗୋଟେ ଭେଗାର ହେଲମେଟ୍ ଦେଖନ୍ତୁ, ମୋତେ ପୁରା ପରଫେକ୍ଟ ଲାଗୁଛି, ଅଧିକା ବଡ଼ ଲାଗୁନି। ଆଉ ଅଧିକା ମୁଁ ଟ୍ରାଏ କରିବିନି, ମୋ ପାଖରେ ଟାଇମ୍ ବି ନାହିଁ। ତ ଏଇଟାକୁ ମୁଁ ଫାଇନାଲ୍ କଲି। ଏବେ ଚାଲନ୍ତୁ ବିଲ୍ ବନେଇଦେବା ଆଣ୍ଡ ଆମେ ସିମ୍ଫୋନି ମଲ୍ ଯିବା। ଏହାର ପ୍ରାଇସ୍ ମାତ୍ର 950 ରୁପିସ୍। ତ ଏଇଟା ମୋତେ ଭଲ ବି ଲାଗିଲା, ସୋ ମୁଁ ଆକୁ ପରଚେସ୍ କରୁଛି।
ଅଲଗା ଡବା ଅଛି, ଖୋଲିକି ଗୋଟିଏ ଡବା ତାର ବିଲ୍ ବାହାର କରିଦେବେ।
ଷ୍ଟିକରଟା କାଟିଦେଲେ ତ? Thank you.
ଆଉ ଟିକେ ଟାଇଟ୍ କରିଦେବେ?
ନା, ଠିକ୍ ଅଛି, ଠିକ୍ ଅଛି।
ଦେଖନ୍ତୁ, ମୁଁ ଏବେ ସିମ୍ଫୋନି ମଲ୍ରେ ପହଞ୍ଚିଗଲି। ଏଇଟା ପୁରା ରୋଡ଼କୁ ଲାଗିକି ହିଁ ଅଛି, ପୁରା ଭଲ ଲୋକେସନରେ ବନା ହେଇଛି ମଲ୍ଟେ। ଆଉ ଏବେ ଚାଲନ୍ତୁ ଆମେ ଭିତରକୁ ଯାଇକି ଡିଟେଲ୍ସ ଦେଖିବା। ଦେଖନ୍ତୁ, ତା ଏକ୍ସଟେରିୟରଟା ଦେଖିବାକୁ ଏମିତିଆ, ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି ଆଣ୍ଡ ଗଛ ବି ସୁନ୍ଦର ସୁନ୍ଦର ଲାଗିଛି। ବସିବା ପାଇଁ ସିଟିଂ ଆରେଞ୍ଜମେଣ୍ଟ କରାହେଇଛି, ଲୋକମାନେ ବସିଛନ୍ତି ଆଉ ବହୁତ ପିସ୍ ଲାଗେ ଏଇଠି ବସିଲେ। ଏତେ ବି କ୍ରାଉଡ଼ ନୁହେଁ ଏଇ ମଲ୍ରେ, ଆପଣ ଦେଖିପାରୁଥିବେ। ଆଗକୁ ଯାଇକି ଆମେ ଦେଖିବା ଏଇଠି କେଉଁ କେଉଁ ସବୁ ଷ୍ଟୋର୍ ଅଛି। କରୋନା ପାଇଁ ବୋଲି ଏତେ ଲୋକ ବି ଆସୁନାହାନ୍ତି ଏବେ। ଏଇଟା ଜଷ୍ଟ ଇନାଗୁରେସନ୍ ହେଲା ପରେ ପରେ କରୋନା ହେଇଯାଇଛି। ଦେଖନ୍ତୁ, ଏଇଠି ଛୋଟିଆ ଗୋଟେ ଫିଲ୍ଡ ଅଛି। ଏଇଠି ଯେତେବେଳେ କରୋନା ହେଇନଥିଲା, ଏଇଠି ଛୋଟ ଛୋଟ ପିଲାମାନେ କ୍ରିକେଟ ଖେଳନ୍ତି। ଆମେ ଏଇଠିକି ଆସୁ, ବସିକି ଦେଖୁ, ଭଲ ଲାଗେ ଆକ୍ଚୁଆଲି ଦେଖିବା ପାଇଁ। ବଢ଼ିଆ ଗଛ ବି ଲାଗିଛି ଆଉ ଗଛ ଗୁଡ଼ା ବି ଲାଗିଛି। ଦେଖନ୍ତୁ, VIP ଅଛି, ମ୍ୟାକ୍ସ, ପାଣ୍ଟାଲୁନ୍ସ, ଟ୍ରେଣ୍ଡ, ୱେଷ୍ଟସାଇଡ଼, ଆଇନକ୍ସ ବି ଅଛି, ଟ୍ରେଣ୍ଡସ୍ ବି ଅଛି। ଦେଖନ୍ତୁ, ସିମ୍ଫୋନି ମେନସନ୍ ବି ହେଇଛି। ପୁରା ଟୋଟାଲ୍ ମଲ୍ଟା ଦେଖିବାକୁ ଏମିତିଆ। ତ ଏବେ ଆମେ ଯିବା ଭିତରକୁ ଆଉ ଦେଖିବା ତାର ଇଣ୍ଟେରିୟର କେମିତି କ'ଣ ଅଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ମେନ୍ ରୋଡ଼ରେ ଅଛି, ତ ମାନେ ବହୁତ ହି କଷ୍ଟମର ଆସିବା କଥା, ବଟ୍ ଏବେ କରୋନା, ସୋ ଏବେ ଏତେ ବି ଆସିପାରୁନାହାନ୍ତି। ଇଏ ଦେଖନ୍ତୁ, ଏଣ୍ଟ୍ରି କରୁ କରୁ କ୍ରକୋଡାଇଲ୍ ଷ୍ଟୋର୍ ପଡ଼ିଲା। କ୍ରକୋଡାଇଲ୍ ଗୋଟେ ବଏଜ୍ମାନଙ୍କର ବହୁତ ଭଲ ବ୍ରାଣ୍ଡ, ଆପଣମାନେ ତ ଜାଣିଥିବେ। ଆଉ ସିମ୍ଫୋନି ବି ଏଇଠି ମେନସନ୍ ହେଇଛି। ଆଉ ଇଣ୍ଟେରିୟର ଲୁକ୍ସଟା ଦେଖୁଛନ୍ତି, ବହୁତ ହି ବଢ଼ିଆ ହେଇଛି ଆଉ ଡିଜାଇନଟା ଆର। ଆଣ୍ଡ ଦେଖନ୍ତୁ, ବାଟା ବି ଅଛି ଏଥିରେ, ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଲେଫ୍ଟ ସାଇଡ଼୍ରେ ୱେଷ୍ଟ ସାଇଡ଼୍ କହିକି ଗୋଟେ ଷ୍ଟୋର୍ ଅଛି, ସେଇଟା ଭଲ କଲେକ୍ସନ୍ ଥାଏ ଲେଡ଼ିଜ୍ ମାନଙ୍କର, ମୁଁ ଜାଣିଛି। ଆଉ ଆଗରୁ ବି ମୁଁ ଆସିଥିଲି। ଏଇ ଭିତରକୁ ମୁଁ ଆପଣଙ୍କୁ ଯାଇକି ଦେଖେଇବି କ'ଣ କ'ଣ ସବୁ ଭଲ ଭଲ କଲେକ୍ସନ୍ ଅଛି। ଆଣ୍ଡ ଇଏ ହେଉଛି ଫ୍ରଣ୍ଟ। ଦେଖନ୍ତୁ, ରେନୋ 6 ଲଞ୍ଚ ହେଇଛି।
ଆଉ ଦେଖିପାରୁଥିବେ, ବିଗ୍ ବଜାର ଅଣ୍ଡରଗ୍ରାଉଣ୍ଡରେ ଅଛି। ଯଦି ଟାଇମ୍ ହେବ ତ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଫ୍ରଣ୍ଟରୁ ବାଟଟା କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଚାଲନ୍ତୁ, ଆମେ ଯିବା ୱେବସାଇଟ୍ ଆଣ୍ଡ ଦେଖିବା କିଛି କଲେକ୍ସନ୍। ଦେଖନ୍ତୁ, ଓନ୍ଲି 999ରେ ଭେରାଇଟିସ୍ ଜିନ୍ସ ଏଇଠି ଆଭେଲେବୁଲ୍ ଅଛି ଆଣ୍ଡ ଟି ସାର୍ଟ ବି ଅଛି, ଟପ୍ସ ଅଛି ଆଉ ୱାନ୍ ପିସ୍ ଅଛି, ସାର୍ଟ ଅଛି, ଭେରାଇଟିସ୍ କଲେକ୍ସନ୍ ଏଇଠି ଅଛି। ତ ଆଗକୁ ଚାଲନ୍ତୁ, ଯାଇକି ଦେଖିବା ଆହୁରି କ'ଣ କ'ଣ ସବୁ ଅଛି। ଏଇଟା ତ ମୁଁ ଖାଲି ଝଲକ ଦେଖେଇ ଦେଉଛି, ତ ଆଗକୁ ଯାଇକି ପୁରାଟା ଦେଖିବା। ଦେଖନ୍ତୁ, କେତେ ଗୁଡ଼ାଏ ଭେରାଇଟିସ୍ କଲେକ୍ସନ୍ ଅଛି। ସାର୍ଟ, ଟି ସାର୍ଟ, ଗାଉନ୍ ବି ଅଛି, କଲରଫୁଲ୍ ସବୁ ଅଛି। ଆଉ ଏଇଟା ଅଧିକା ବି ପ୍ରାଇସ୍ ନୁହେଁ, ବହୁତ ଆଫୋର୍ଡେବୁଲ୍ ପ୍ରାଇସ୍ରେ ଏସବୁ ଅଛି। ଆଉ ସବୁ ଏଇଠି ବ୍ରାଣ୍ଡେଡ଼ ହିଁ ମିଳେ। ତ ଆପଣମାନଙ୍କୁ ଯେଉଁଟା ଭଲ ଲାଗୁଛି ଦେଖିଥାନ୍ତୁ ଆଉ କେବେ ପରଚେସ୍ କରିବା ପାଇଁ ଆସିଲେ ଦେଖିଥାନ୍ତୁ, ସିଲେକ୍ଟ କରିକି ରଖିଥାନ୍ତୁ। ଦେଖନ୍ତୁ, ପୁରା ମାନେ ଗୋଟେ ଗୋଟେ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ଜିନିଷ ଏଇଠି ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଟି ସାର୍ଟ ଗୁଡ଼ାକ ଅଛି। ଆଉ ଏଇଠି ପ୍ରାୟତଃ ଅଛି ମାନେ ଟପ୍ସ ଆଉ ଗାଉନ୍, ମାନେ ଏକା ଏକା କଲର୍ ଆଉ ସେମ୍ ସେମ୍ ହିଁ ଅଛି। ସେଇଟା ବହୁତ ବଢ଼ିଆ କମ୍ବିନେସନ୍ ଆକ୍ଚୁଆଲି। ଦେଖନ୍ତୁ, ଆଗକୁ ବହୁତ ଭଲ ଭଲ ଜ୍ୟାକେଟ୍ ବି ଅଛି ଆଉ ବହୁତ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ବି ଅଛି। ଦେଖନ୍ତୁ, ସାର୍ଟ ଅଛି, ୱାନ୍ ପିସ୍ ଅଛି, ପୁରା ସେମ୍ ସେମ୍ ଅଛି। ତ ଆପଣ ଚାହିଁଲେ ଦୁଇଟା ଯାକ ବି, ଦୁଇଟା ବି ନେଇପାରିବେ। ଏଇଠି ସବୁ ଯାକ ଆଭେଲେବୁଲ୍। ଆଉ ଦେଖନ୍ତୁ, ଏଇଠି ଟି ସାର୍ଟର ବି ଅଫର୍ ଚାଲିଛି। ଏଇଟା ଗୋଟେ ୱାନ୍ ପିସ୍ଟେ ୟେଲୋ। ଦେଖନ୍ତୁ, ଓନ୍ଲି 499ରେ ଟି ସାର୍ଟ। ଆଉ ପ୍ଲାଜୋ ଗୁଡ଼ାକ ବି ବହୁତ ଭଲ ଭଲ ଅଛି। ଦେଖନ୍ତୁ, ଆପଣ ଡେଲି ୟୁଜ୍ କରିବାକୁ ବି ନେଇପାରିବେ ଏଇଠୁ। ତ ଚାଲନ୍ତୁ, ଆଗକୁ ଆଉ କ'ଣ କ'ଣ ସବୁ ଅଛି ଦେଖିନେବା। ଇଏ ଦେଖନ୍ତୁ, ଏଇଠି ଭେରାଇଟିସ୍ ହ୍ୟାଙ୍ଗିଂ ଇୟରିଂ ଅଛି। ଇଏ ବି ଗୋଟେ ଭଲ ଇୟରିଂଟେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ପୁରା କ୍ଲାସି ଲାଗୁଛି। ଆଉ ଏମିତି ଇୟରିଂ ସବୁ ମାର୍କେଟ ବିଲ୍ଡିଂରେ ମିଳେ, ବଟ୍ ଏତେ ପ୍ରାଇସ୍ ନଥାଏ ସେଇଠି। ବଟ୍ ଏଇଠି ଓନ୍ଲି ବ୍ରାଣ୍ଡ ଲାଗିଯାଇଛି ବୋଲିକା ୟା ପ୍ରାଇସ୍ଟା ପୁରା ଡବଲ୍ ନିଅନ୍ତି। ସବୁ ଇୟରିଂ ଗୁଡ଼ାକ ବହୁତ ଭଲ ଦେଖାଯାଉଛି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର ସ୍ଲିଙ୍ଗ ବ୍ୟାଗ୍, ହ୍ୟାଣ୍ଡ ବ୍ୟାଗ୍ ବି ଅଛି। ବହୁତ ବଢ଼ିଆ ଦେଖାଯାଉଛି ଆଉ ପୁରା କ୍ଲାସି ବି ଅଛି। ଆଉ ଏଇଠି ସବୁ ବହୁତ ଭଲ ଭଲ ବ୍ରାଣ୍ଡର ହିଁ ଥାଏ। ଦେଖନ୍ତୁ, ବହୁତ ଭେରାଇଟିସ୍ କଲର୍ ବି ଏଇଠି ଅଛି ଆଉ ପର୍ସ ବି ଅଛି। ଦେଖନ୍ତୁ, ପୁରା ଜେଣ୍ଟଲ୍ ଲାଗୁଛି। ଏପଟେ ଦେଖନ୍ତୁ, କ୍ଲିପ୍ ଗୁଡ଼ାକ ବି ଅଛି, ହେୟାର ବ୍ୟାଣ୍ଡ ବି ଅଛି। ଦେଖନ୍ତୁ, ଏଇଟା ଓନ୍ଲି ବ୍ରାଣ୍ଡ ଯୋଗୁଁ ବହୁତ ବହୁତ କଷ୍ଟ ଏଠି ପଡ଼ିଯାଏ। ବଟ୍ ଏଇଠି ନେବା ମୂର୍ଖାମି ହିଁ ହେବ, କାହିଁକିନା ୱେଷ୍ଟ ଅଫ୍ ମନି ଏଗୁଡ଼ାକ। ଏଇଠୁ ନେଲେ ସେମ୍ ଜିନିଷ ମାର୍କେଟ ବିଲ୍ଡିଂରେ ମିଳିଯିବ ଆମକୁ, ନୁହେଁ କି? ଏଇଠି ସବୁ ଡ୍ରେସ୍ ହିଁ କିଣିବ ବହୁତ ଭଲ, ବଟ୍ ଏଇସବୁ ଜିନିଷ ନୁହେଁ। ଏ ଦେଖନ୍ତୁ କସ୍ମେଟିକ୍, ଏଇଠୁ କସ୍ମେଟିକ୍ ବି ନେଇପାରିବେ। ଦେଖନ୍ତୁ, ନେଲ୍ ପଲିସ୍ ଅଛି ଡିଫରେଣ୍ଟ ଡିଫରେଣ୍ଟ କଲର୍ର। ଆଉ ଏଠି ପରଫ୍ୟୁମ୍ ଅଛି, ବହୁତ ଭଲ ଭଲ ବ୍ରାଣ୍ଡର ପରଫ୍ୟୁମ୍ ଗୁଡ଼ା ବି ଅଛି। ଦେଖନ୍ତୁ, ଏଇଟା ଫେସ୍ ୱାଶ୍, ଏଇଟା ସାନିଟାଇଜର। ଦେଖନ୍ତୁ, କେତେ ଗୁଡ଼ାଏ କସ୍ମେଟିକ୍ ଏଇଠି ଅଛି। ବହୁତ ବଢ଼ିଆ ବଢ଼ିଆ କଲର୍ ବି ଅଛି ଏଇଠି। ମୋତେ ତ ଇଚ୍ଛା ହେଉଛି ସବୁ ଯାକ ନେଇକି ପଳେଇବା ପାଇଁ। ଦେଖନ୍ତୁ, ମେକଅପ୍ ଜିନିଷ ଗୁଡ଼ା ଅଛି। ଏଇଟା ସବୁଠାରୁ ମୋର ବଡ଼ ୱିକନେସ୍ ହେଉଛି ମେକଅପ୍ ଜିନିଷ, ମୋତେ ବହୁତ ହି ଭଲ ଲାଗେ। ଆଉ ଲିପଷ୍ଟିକ୍ ଦେଖନ୍ତୁ, ମୋର ତ ଫେଭରେଟ୍ ଜିନିଷ ଇଏ। ଆଇଲାଇନର୍, ଡିଓ ଗୁଡ଼ାକ ଅଛି। ଏବେ ଦେଖିବା ଚାଲନ୍ତୁ କିଛି ସୁ କଲେକ୍ସନ୍। ଦେଖନ୍ତୁ, ସ୍ଲିପର୍ ଗୁଡ଼ାକ ବହୁତ ଭଲ ହେଇଛି। ସୁ ବି ଅଛି, ଭେରାଇଟିସ୍ ଭେରାଇଟି ସୁ ଅଛି ଆଉ କଲରଫୁଲ୍ ବି ଅଛି। ସ୍ଲିପର୍ ଗୁଡ଼ା ଦେଖନ୍ତୁ, ଡେଲି ୟୁଜ୍ କରିବା ପାଇଁକି ବହୁତ ଭଲ ହେଇଛି।
ଫିଟିଂ ରୁମ୍ ଇଏ। ଏପଟେ ସୁ ଗୁଡ଼ାକ ଅଛି, ଦେଖନ୍ତୁ। ଏମିତିଆ ଚପଲ ମୋତେ ଜମା ଭଲ ଲାଗେନି, ମୁଁ କେବେ ୟୁଜ୍ ବି କରେନି। ଏଇଗୁଡ଼ା ମୋତେ ଭଲ ଲାଗେ, ଏଇ ସୁ ଗୁଡ଼ାକ। ଏଗୁଡ଼ା ଭଲ ଲାଗୁଛି, ଦେଖନ୍ତୁ, ପୁରା କ୍ଲାସି ଲାଗୁଛି। ଏଇ ସୁଟା ମୋତେ ବହୁତ ଭଲ ଲାଗିଥିଲା। ବ୍ଲାକ୍ କଲର୍ ସୁ ବି ଭଲ ଲାଗୁଛି। ଏଇସବୁ ସୁ ମୋତେ ବହୁତ ଭଲ ଲାଗୁଛି। ଦେଖନ୍ତୁ, ହିଲ୍ ଗୁଡ଼ାକ ଭଲ ଅଛି, ଚଳିବ। ଏଇ ସୁଟା ବହୁତ ହି ଭଲ ଲାଗୁଛି, ଦେଖନ୍ତୁ। ଏବେ ଚାଲନ୍ତୁ ଆରପଟେ ଯାଇକି ଦେଖିବା କ'ଣ କ'ଣ ସବୁ ଅଛି। ଏଇ ଦେଖନ୍ତୁ, ଏଇଠି ଦୀପ ବି ଅଛି, କଲରଫୁଲ୍ ଦୀପ, ବହୁତ ସୁନ୍ଦର ଦେଖାଯାଉଛି। ମାନେ ଏମାନେ ଦୀପ ବି ବିକିବାକୁ ଛାଡ଼ୁନାହାନ୍ତି, କ'ଣ କହିବ କହିଲ। ଇଏ ହେଉଛି କୁର୍ତ୍ତୀ ସେଗମେଣ୍ଟ, ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କୁର୍ତ୍ତୀ ଏଇଠି ଅଛି। ଭେରାଇଟିସ୍ କୁର୍ତ୍ତୀ ଅଛି, ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କଲର୍ ବି ଅଛି ଆଉ ଦେଖିବାକୁ ବି ପୁରା ଜେଣ୍ଟେଲ୍ ଦେଖାଯାଉଛି। ଇଏ ଗୋଟେ ବହୁତ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ। ଆକ୍ଚୁଆଲି ଗୋଟେ କଥା କ'ଣ ଜାଣିଛନ୍ତି ନା, କିଛି କିଣନ୍ତୁ କି ନ କିଣନ୍ତୁ, ବଟ୍ ଏଠିକି ଟିକେ ଆସିକି ଟିକେ ବୁଲିଦେଲେ ସିରିୟସଲି ପୁରା ମନଟା ଖୁସି ହେଇଯାଏ। ଏଇଟା ତ ସବୁ ମାନେ ଝିଅ କରନ୍ତି, ବଟ୍ ପୁଅମାନେ ଏତେ କରନ୍ତିନି। ମୋ ସାଙ୍ଗମାନେ ତ କିଛି ଅଛନ୍ତି, ମାନେ ଖାଲି କିଣିଲେ ହିଁ ଯିବେ, ନହେଲେ ଯିବେନି। ପୁଅମାନଙ୍କର ଟିକେ ଇଗୋ ପ୍ରୋବ୍ଲେମ୍ ଅଛି ନା, ସେଇଥିପାଇଁ। ଦେଖନ୍ତୁ, ଅନି ବି ଏଇଠି ଅଛି, ବହୁତ ବଢ଼ିଆ ବଢ଼ିଆ କଲରଫୁଲ୍ ଅନି ଗୁଡ଼ାକ। ଇଏ ଦେଖନ୍ତୁ ଗୋଟେ କୁର୍ତ୍ତୀ, ଇଏ ହେଉଛି ନ୍ୟୁ ଆରିଭାଲ, ଆଗରୁ ଏମିତି ଆସୁନଥିଲା। ତା ହାତ ଷ୍ଟାଇଲଟା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏ ଗୋଟେ ଡ୍ରେସଟେ ବଢ଼ିଆ ଦେଖାଯାଉଛି। ଏବେ ଦେଖିବା କିଛି ଲେଗିନ୍ସ। ଏଇ ଦେଖନ୍ତୁ, ଲେଗିନ୍ସ ସେକ୍ସନ୍ ଇଏ। ଏଠି ସବୁ ସାଇଜ୍ର ଲେଗିନ୍ସ ମିଳିବ। ଆପଣ ଏଠି କୁର୍ତ୍ତୀ କିଣି ସାରିଲା ପରେ ମ୍ୟାଚିଂ ମ୍ୟାଚିଂ ଲେଗିନ୍ସ ବି ନେଇପାରିବେ। ଦେଖିପାରୁଥିବେ, ବହୁତ କଲରଫୁଲ୍ ଦେଖାଯାଉଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଲେଗିନ୍ସ, ଜେଗିନ୍ସ, ପ୍ଲାଜୋ ସବୁ ଏଇଠି ଅଛି, ଦେଖନ୍ତୁ। ଫର୍ମାଲ ଡ୍ରେସ୍ ଗୁଡ଼ାକ ବି ଏଇଠି ଅଛି, ଦେଖନ୍ତୁ। ଏଗୁଡ଼ାକ ହେଉଛି ପ୍ଲାଜୋ ଗୁଡ଼ାକ, ଆଜିକାଲି ତ ବହୁତ ଟ୍ରେଣ୍ଡ ଇଏ। ଦେଖନ୍ତୁ, ଇଏ ହେଉଛି ଫର୍ମାଲ ଡ୍ରେସ୍ ଗୁଡ଼ାକ।
ଇଏ ହେଉଛି ୱାନ୍ ପିସ୍ ଗୁଡ଼ାକ, ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି। ଇଏ ହେଉଛି କୁର୍ତ୍ତି। ଆଣ୍ଡ ଯିଏ ବି ମୋ ଭିଡ଼ିଓ ଗୁଡ଼ା ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି ନ୍ୟୁ ମେମ୍ବର ଥିବେ ତ। ମୁଁ ଭୁବନେଶ୍ୱରର ପ୍ରାୟ ଭିଡ଼ିଓ ସୁଟ୍ କରିବାକୁ ଟ୍ରାଏ କରିବି ଆଉ ଆପଣ ଘରେ ବସିକି ସବୁ ମଲ୍ ଫଲ୍ର ଭିଡ଼ିଓ ପାଇପାରିବେ। ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନ୍ୟୁ ନ୍ୟୁ ପ୍ଲେସ୍ ବୁଲନ୍ତୁ ମୋ ସାଙ୍ଗରେ। ଇଏ ଗୋଟେ ଟପ୍ସ ଦେଖନ୍ତୁ, ଇଏ ହେଉଛି କ୍ରପ୍ ଟପ୍। ଇଏ ହେଉଛି ଆମ ଟାଇପ୍ର ନୁହେଁ, ଚାହିଁଲେ ବି ମୁଁ ପିନ୍ଧିପାରିବିନି, ଆଲାଉଡ଼୍ ନାହିଁ। ୱେଷ୍ଟ ସାଇଡ଼୍ରୁ ମୁଁ ବାହାରି ଗଲି। ଏବେ ଚାଲନ୍ତୁ ଆମେ ଟିକେ ମଲ୍ଟା ବୁଲିଦେବା। ଏ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଜକି ଅଛି, ଜକିର ଷ୍ଟୋର୍, ଆଣ୍ଡ ତା ଆଗକୁ ଅଛି ଟଏଲେଟ୍, ୱାସରୁମ୍। ଏଠି କଫି, ଆଇସ୍କ୍ରିମ୍ ବଗେରା ମିଳେ। ଗୋଟେ ଷ୍ଟୋରଟେ, ଷ୍ଟଲ୍ଟେ। ଇଏ ହେଉଛି କାଣ୍ଡି ଦେଖନ୍ତୁ, ଏଠି ତ ଛୋଟ ପିଲାମାନେ ଖାଇବାକୁ ଭାରି ପସନ୍ଦ କରନ୍ତି। ଇଏ ଦେଖନ୍ତୁ, ପାଣ୍ଟାଲୁନ୍ସ ଅଛି ପୁରା କର୍ଣ୍ଣରରେ। ଆଉ କେବେ ଟାଇମ୍ ହେଲେ ଯିବା ପାଣ୍ଟାଲୁନ୍ସ। ଏବେ ତ ବହୁତ ହି ଟାଇମ୍ ହେଇଗଲାଣି ଆଉ ଭିଡ଼ିଓଟା ବି ବହୁତ ଲଙ୍ଗ୍ ହେଇଯିବ। ମୁଁ ଖାଲି ବାହାରୁ ବାହାରୁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଇଏ ହେଉଛି ଟ୍ରେଣ୍ଡସ୍ ଦେଖନ୍ତୁ। ୟାରି ଉପରେ ବି ଟ୍ରେଣ୍ଡସ୍ ହିଁ ଅଛି। ଇଏ ଦେଖନ୍ତୁ, ଛୋଟ ପିଲାମାନଙ୍କ ରେଳଗାଡ଼ି। ଇଏ ହେଉଛି ଏସ୍କାଲେଟର। ଏବେ ଆମେ ଯିବା ଫାର୍ଷ୍ଟ ଫ୍ଲୋର୍। ମୁଁ ଏବେ ଫାର୍ଷ୍ଟ ଫ୍ଲୋର୍କୁ ପଳେଇ ଆସିଲି। ଚାଲନ୍ତୁ ଦେଖିବା ଏଇ ଫାର୍ଷ୍ଟ ଫ୍ଲୋର୍ରେ କ'ଣ କ'ଣ ସବୁ ଅଛି। ଆପଣଙ୍କୁ ମୁଁ କହିଥିଲି ନା, ମୁଁ ସବୁ ସିମ୍ଫୋନି ମଲ୍ଟା ଆପଣଙ୍କୁ ବୁଲେଇବି, ତ ଘରେ ବସିକି ଆରାମସେ ଦେଖନ୍ତୁ କ'ଣ କ'ଣ ଏଇଠି ଅଛି ଆଉ କେମିତିଆ ୱେରେ ବନା ହେଇଛି ସବୁ। ଦେଖନ୍ତୁ, ତଳେ ଟ୍ରେଣ୍ଡ ଥିଲା, ତାରି ଉପରେ ଟ୍ରେଣ୍ଡ ଅଛି, ବଟ୍ ଏବେ ବନ୍ଦ ହେଇଯାଇଛି। 60% ସେଲ୍ ବି ଚାଲିଛି। ଏଇଟା ଗୋଟେ ସାଲନ୍ଟା ଦେଖନ୍ତୁ, BU। ଇଏ ଗୋଟେ ଷ୍ଟୋର୍ ଦେଖନ୍ତୁ, ଲେହେଙ୍ଗା ଅଛି ଏଥିରେ, ବଢ଼ିଆ ଲାଗୁଛି ଦେଖିବାକୁ ତ ଏକ୍ସଟେରିୟରରୁ। ଆମର ତ କିଣିବାର ନାହିଁ, ସୋ ଆମେ ଭିତରକୁ ଯିବାନି। ଆଉ ଆଗକୁ ଯାଇକି ଦେଖିବା ଆଉ କ'ଣ କ'ଣ ସବୁ ଷ୍ଟୋର୍ ଅଛି। ଇଏ ହେଉଛି ମ୍ୟାକ୍ସ ଦେଖନ୍ତୁ। ମ୍ୟାକ୍ସକୁ ବି ଯିବାନି, କାହିଁକିନା ବହୁତ ହି ଲେଟ୍ ହେଇଗଲାଣି, ଆଉ ଟିକେ ଗଲେ ଅଧିକା ଟାଇମ୍ ହେଇଯିବ। ସୋ ଆଉ କେବେ ଆସିଲେ ମ୍ୟାକ୍ସକୁ ଯିବା। ଟିକେ ବାହାରୁ ହିଁ ଆପଣମାନଙ୍କୁ ଦେଖାଇ ଦେଉଛି। ସୋ ବ୍ୟୁଟିଫୁଲ୍। ଇଏ ଦେଖନ୍ତୁ, ଖାଦିମ୍ସ ବି ଏଇଠି ଅଛି। ଆଉ ଆପଣମାନେ ତ ଜାଣିଥିବେ ଅବଭିୟସଲି, ଖାଦିମ୍ସରେ ବହୁତ ଭଲ ଭଲ କଲେକ୍ସନ୍ ଥାଏ ଆଉ ବହୁତ ଭଲ ଲାଷ୍ଟିଂ କରେ। ମୁଁ ଖାଦିମ୍ସର ଗୋଟେ ଭଲ କଷ୍ଟମର ଆକ୍ଚୁଆଲି। ମୋତେ ଭଲ ଲାଗେ ଖାଦିମ୍ସର ସବୁ ସୁଜ୍ ହେଲା, ହିଲ୍ସ ହେଲା। ତ ଚାଲନ୍ତୁ ଆଗକୁ ଆଉ ଦେଖିବା କ'ଣ କ'ଣ ସବୁ ଅଛି।
ମତେ ଶିଖେଇ ଦେଇ ଯେ ୟୁଟ୍ୟୁବରେ କେମିତି କରୁଛୁ।
ସେ ଭାଇ କେମିତି ଅନେଇଛନ୍ତି ମୁଁ ଭିଡ଼ିଓ ବନଉଛି ବୋଲି। ଉପରେ ବି ୱେଷ୍ଟ ସାଇଡ଼୍ ଦେଖନ୍ତୁ, ତାରି ଉପରେ ଅଛି। ଫାର୍ଷ୍ଟ ଫ୍ଲୋର୍ରୁ ଦେଖନ୍ତୁ କେମିତି ଦେଖାଯାଉଛି ଗ୍ରାଉଣ୍ଡ ଫ୍ଲୋର୍ଟେ। ଆଉ ପ୍ରାୟତଃ ସବୁଗୁଡ଼ାକ ଏଇଠି ଓପେନ୍ ହେଇନି। ଆଉ ସେକେଣ୍ଡ ଫ୍ଲୋର୍ ବି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଡିଜାଇନଟା ବହୁତ ଭଲ ଲାଗିଲା। ଇଏ ହେଉଛି କିଡ୍ସ କଲେକ୍ସନ୍ ଦେଖନ୍ତୁ। ୟା ଭିତରକୁ ବି ଯିବାନି, ବହୁତ ଲେଟ୍ ହେଇଗଲାଣି ନା, ଆଉ କେବେ ଯିବା। West side. ଏବେ ମୁଁ ଆସିକି ପହଞ୍ଚିଗଲି ସେକେଣ୍ଡ ଫ୍ଲୋର୍ରେ। ଚାଲନ୍ତୁ ସେକେଣ୍ଡ ଫ୍ଲୋର୍ରେ କ'ଣ କ'ଣ ସବୁ ଅଛି ଦେଖିବା। ଦେଖନ୍ତୁ, ପୁରା ସେକେଣ୍ଡ ଫ୍ଲୋର୍ରୁ ଗ୍ରାଉଣ୍ଡ ଫ୍ଲୋର୍ କେମିତି ଦେଖାଯାଉଛି। ଅକ୍ସଫୋର୍ଡ଼ ବୁକ୍ ଷ୍ଟୋର୍ ବି ଏଇଠି ଅଛି ଦେଖନ୍ତୁ। ଆପଣ ଚାହିଁଲେ ଏଠି ଆସିକି ବୁକ୍ସ ନେଇକି ପଢ଼ିପାରିବେ। ଆଉ ଲାଗିକି ଅଛି ଚାହା ବାର୍ ବି। ଦେଖନ୍ତୁ, ବହୁତ ବଢ଼ିଆ ଡେକୋରେଟ୍ ହେଇଛି। ଉପରେ ଅଛି ଆଇନକ୍ସ ଦେଖନ୍ତୁ, ପୁରା କର୍ଣ୍ଣରରେ ଅଛି ବକ୍ସ ଅଫିସ୍ ଆଇନକ୍ସ। ଗୋଟେ କଥା ଜାଣିଛନ୍ତି, ମୁଁ ଭୁବନେଶ୍ୱରରେ ଏତେ ବର୍ଷ ରହିଲିନି, ବଟ୍ ଆଇନକ୍ସରେ କେବେ ବି ମୁଭି ଦେଖିବାକୁ ଯାଇନି। ମୋ ସାଙ୍ଗମାନେ ପ୍ରାୟତଃ ଯାଆନ୍ତି, ବଟ୍ ମୋତେ କିଛି ଖାସ୍ ଲାଗେନି, ସେଥିଲାଗି ମୁଁ ଯାଏନି କେବେ ହଲ୍କୁ। ଏଇଠି ଗୋଟେ ଜିନିଷ ଲେଖା ହେଇଛି ଦେଖନ୍ତୁ, "ଯା ସିମରନ ଯା, ଖା ଲେ ଆପନି ବିରିୟାନୀ।" ମୋତେ ଦେଖିକି ଭାରି ହସ ଲାଗୁଛି ଇଏ ପୋଷ୍ଟରଟା। ଏବେ ସବୁ ଫୁଡ୍ ଷ୍ଟଲ୍ ଆସିବ। ଇଏ ହେଉଛି ୱାସରୁମ୍ ଦେଖନ୍ତୁ।
ଇଏ ହେଉଛି ଗୋଟେ କଫି ବାର୍ଟେ। ଆଗକୁ ଏବେ ସବୁ ଫୁଡ଼୍ କର୍ଣ୍ଣର ହିଁ ଅଛି। Fresh prepared everyday. God knows ଏଠି କେମିତି କ'ଣ ମିଳୁଛି, ମୁଁ ତ ଏଠି କେବେ ବି ଟ୍ରାଏ କରିନି। ଦେଖନ୍ତୁ, ଏତେ ବି ଏଠି ଲୋକ ନାହାନ୍ତି। ଏଠିକି ଆସିଲାକୁ ତ ମୋତେ ବହୁତ ଜୋରେ ଭୋକ ବି ହେଲାଣି, ତ ମୋତେ ବି ଯାଇକି ଏବେ ଖାଇବାକୁ ପଡ଼ିବ। ତ ଆପଣମାନେ ଦେଖି ନିଅନ୍ତୁ ଜଲ୍ଦି ଜଲ୍ଦି, ମୁଁ ବି ଯିବି, କ'ଣ ଗୋଟେ ଖାଇବି ଏବେ। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଆମେ ଯିବା ଖାଇବା ଜାଗାକୁ। ଦେଖନ୍ତୁ, ଏବେ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏଇ ରେଷ୍ଟୁରାଣ୍ଟରେ ଆମେ ଖାଇବା। ଏଇଟା ସେଇ ସିମ୍ଫୋନି ମଲ୍ ପାଖରେ ହିଁ ଅଛି। ଆଉ ଆଗରୁ ବି ମୁଁ ଏଠିକି ଆସିଛି, ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଏଠି ଛୋଟ ଛୋଟ କେବିନ୍ ଅଛି, ବହୁତ ଭଲ ଭାବେ ସଜାହେଇଛି। ଆଉ ଏତେ ଗହଳି ବି ନାହାନ୍ତି, କାହିଁକିନା ଟିକେ ଜଲ୍ଦି ପଳେଇ ଆସିଛି। ଦେଖନ୍ତୁ, କେବିନ୍ଟା କେତେ ବଢ଼ିଆ ଭାବେ ଡେକୋରେଟ୍ କରାହେଇଛି ଆଉ ଇଣ୍ଟେରିୟରଟା ବି ବହୁତ ବଢ଼ିଆ ହେଇଛି ଦେଖନ୍ତୁ। ଆଉ ଏଇଟା ଆଗରୁ ବୁକିଂ କରିବାକୁ ପଡ଼ିଥାଏ। ଚାଲନ୍ତୁ, ଏବେ ଆମେ ଖାଇବା କିଛି ମଗେଇକି। ସିଏ ଆଣିକି ମେନୁ ଦେଲେ, ଦେଖିବା ମେନୁରେ ସବୁ କ'ଣ କ'ଣ ଅଛି। ଦେଖନ୍ତୁ, ବହୁତ ଆଫୋର୍ଡେବୁଲ୍ ପ୍ରାଇସ୍ ଏଠି ପଡ଼ିଛି, ଏତେ ବି ହାଇ ରେଞ୍ଜ ନୁହେଁ ଇଏ। ଆଉ ମୁଁ ତ ମେନୁ ହିସାବରେ ଯିବିନି ଆଜି, ମୋ ନିଜ ପସନ୍ଦ ମଗେଇବି, କାହିଁକିନା ଆଜି ସଟରଡେ, ତ ମୋତେ ଭେଜ୍ ହିଁ ଖାଇବାର ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମଗେଇଦେବା। ଦେଖନ୍ତୁ, ମୋର ମସଲା ପାମ୍ପଡ଼ ଆସିଗଲା, ତାକୁ ଏବେ ଖିଆ ହେବ। ଦେନ୍ ସୁପ୍ ବି ଆସିଗଲା। ଇଏ ହେଉଛି ଭେଜ୍ ସୁପ୍। ଆଉ ଏଠିକାର ଭେଜ୍ ସୁପ୍ ତ ବହୁତ ମୋର ମାଇଣ୍ଡ ବ୍ଲୋଇଂ ଲାଗେ, ମୋତେ ତ ବହୁତ ହି ବଢ଼ିଆ ଲାଗିଲା, ସୋ ମୁଁ ଆକୁ ଆଣିଛି। ଆସିକି ଡିନର୍ ପହଞ୍ଚିଗଲା। ରାଇସ୍, ଲଚ୍ଛା ପରଟା, ପନିର ଆଣ୍ଡ ଏଇଟା ମସରୁମ୍ର ସେମି ଗ୍ରେଭି ବାଲା କୁହାଯାଇଥିଲା, ବଟ୍ ସେ ପୁରା ଡ୍ରାଏ କରିକି ଆଣିଛନ୍ତି। ସୋ ଏବେ ଚାଲନ୍ତୁ ସର୍ଭ କରିନେବା। ଡିନର୍ ମୋର ରେଡ଼ି ହେଇଗଲା ସାଙ୍ଗମାନେ, ମୁଁ ତାକୁ ଖାଇବି। ଖାଇସାରିକି ଆପଣମାନଙ୍କୁ ଫିଡ଼ବ୍ୟାକ୍ ଜଣେଇବି କେମିତି କ'ଣ ଥିଲା। ଆଉ ଦେଖନ୍ତୁ, ମୁଁ କେତେ କେତେ ଖାଉଛି, ମୋଟି ହେବି ବୋଲି, ହେଲେ ବି ହେଇପାରୁନି।
ହେ ଫ୍ରେଣ୍ଡସ୍, ମୁଁ ଆସିକି ଜଷ୍ଟ ରୁମ୍ରେ ଏବେ ପହଞ୍ଚିଗଲି ଆଉ ମୋତେ ବହୁତ ଜୋରେ ଟାୟାର୍ଡ଼ ବି ଲାଗିଲାଣି। ଆଉ ଖାଇବା ବହୁତ ହି ବଢ଼ିଆ ଥିଲା, ପୁରା ଫାର୍ଷ୍ଟ କ୍ଲାସ୍ ଥିଲା। ଆଉ ଏବେ ତ ବହୁତ ଲେଟ୍ ବି ହେଇଗଲାଣି, ମୁଁ ଯାଉଛି ଏବେ ଶୋଇବି। ତ ଆଜି ପାଇଁ ଭିଡ଼ିଓଟା ଏତିକି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନ୍ୟୁ କିଛି ଭିଡ଼ିଓସରେ ଆଉ ନ୍ୟୁ କିଛି ଟପିକ୍ରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।